ରାଗିଗଲେ ନବୀନ, ନେଲେ ଆକ୍ସନ। ବିଜେଡିରୁ ପ୍ରଫୁଲ୍ଲ ମଲ୍ଲିକ ସସପେଣ୍ଡ। ଦେଇଥିଲେ ଚେତାବନୀ, ବିଦା କଲେ ନବୀନ। ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ତୀବ୍ର। ରାଗିଗଲେ ନବୀନ, ସଙ୍ଗେ ସଙ୍ଗେ ନେଲେ ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ କଲେ କାହାକୁ ଛାଡ଼ିବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଦଳର ଯେତେ ପୁରୁଖା ନେତା ହୋଇଥାନ୍ତୁ ନା କାହିଁକି, ଯାହାର ଉଦାହରଣ ଆମେ ଅନେକ ସମୟରେ ଦେଖିଛେ। ସେହିପରି ଆଜି ବିଜେଡ଼ିରୁ ସସ୍ପେଣ୍ଡ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। କାମାକ୍ଷାନଗରର ଏହି ପୂର୍ବତନ ବିଧାୟକ ବିଜୁ ଜନତା ଦଳରୁ ବିଦା ହୋଇଛନ୍ତି। ଦଳ ବିରୋଧୀ କାମ ପାଇଁ ତାଙ୍କ ଉପରେ ଆକ୍ସନ ନେଇଛନ୍ତି ନବୀନ। ତେବେ ଗତକାଲି ପ୍ରଫୁଲ୍ଲ ମଲ୍ଲିକ ବିଜେଡି ବିରୁଦ୍ଧରେ ବଡ଼ ବୟାନ ରଖିଥିଲେ। କଥାରେ କଥାରେ କହିଥିଲେ, ସେ ଏବେ ବିଜେଡ଼ିରେ ଅଛନ୍ତି, କିନ୍ତୁ କୌଣସି ସାଂଗଠନିକ କାମରେ ଯୋଗ ଦେଉନାହାନ୍ତି। ଆଗକୁ ଯଦି ଦଳ ଠିକ୍ ଭାବେ ଚାଲିବନି, ତେବେ ସେ ଦଳଠୁ ଦୂରେଇ ଯିବେ ବୋଲି କହିଥିଲେ ପ୍ରଫୁଲ୍ଲ। ଏହା ସହ ସେ ଆହୁରି ମଧ୍ୟ କହିଥିଲେ ଯେ ବିରୋଧୀ ଦଳ ଭାବେ ବିଜେଡି ନିଜର ଦାୟିତ୍ୱ ଠିକ୍ ଭାବେ ତୁଲାଉନି। ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ୍ ଭାବେ ଚଳାଇବାକୁ ପଡ଼ିବ। ଆଉ ଏହାପରେ ଆଜି ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସେ ବିଜେଡିର ଜଣେ ପୁରୁଖା ନେତା ଥିଲେ। ନବୀନ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ପ୍ରଫୁଲ୍ଲ। ହେଲେ ତାଙ୍କୁ ଦଳରୁ ସସ୍ପେଣ୍ଡ କରିବା ପରେ ରାଜ୍ୟ ରାଜନୀତି ସରଗରମ ଅଛି। ହେଲେ ଏ କଥା ସତ ଯେ ବିଜେଡିରେ ବିଦ୍ରୋହ ଚାଲିଛି। ଜଣଙ୍କ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି ଆଉ ନବୀନଙ୍କୁ ସିଧା ସିଧା ଟାର୍ଗେଟ କରୁଛନ୍ତି। ଆଉ କେହି କେହି ଅଣନିଶ୍ୱାସୀ ହୋଇଯିବା କଥା ମଧ୍ୟ କହିଲେଣି। ଏନେଇ ବି ନବୀନ ନିବାସରେ ଘନ ଘନ ବୈଠକ ବି ବସୁଛି। କହିବାକୁ ଗଲେ ପୂର୍ବପରି ବିଜେଡ଼ିରେ କିଛି ଠିକ୍ଠାକ୍ ଚାଲିନି। ଛାୟାଯୁଦ୍ଧ ଚାଲିଛି ଦଳୀୟ ନେତାଙ୍କ ଭିତରେ। ହେଲେ ଦେଖାଯାଉ ନବୀନ ଆଗକୁ କେମିତି ନିଜ ସଂଗଠନକୁ ସମ୍ଭାଳୁଛନ୍ତି ଆଉ ନେତାମାନଙ୍କୁ ବୁଝାସୁଝା କରି କେମିତି ମନାଇ ଦଳକୁ ମଜବୁତ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।